ପାରାଦୀପ ପୋର୍ଟ ଶ୍ରମିକ ସଂଘର ସଭାପତିଙ୍କ ସମେତ କିଛି ଶ୍ରମିକଙ୍କୁ ଗତକାଲି ରାତିରେ ଉଠାଇ ନେଇଛି ପୋଲିସ। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପିଆଇସିଟି ଫାଟକ ସମ୍ମୁଖରେ ପୋଲିସ ମୁତୟନ। ଗତ 26 ତାରିଖରେ 10 ଦଫା ଦାବି ନେଇ ପିଆଇସିଟି ଫାଟକ ସମ୍ମୁଖରେ ପରିବାର ସମେତ ଧାରଣା ଦେଇଥିଲେ ଶ୍ରମିକ। ଛଅଟି ଶ୍ରମିକଙ୍କ ପୁନର୍ନିଯୁକ୍ତି ଓ ବୋନସ୍ ପ୍ରଭୃତି 10 ଦଫା ଦାବିକୁ ନେଇ ଚାଲିଥିଲା ଧାରଣା। ତେବେ ଦୀର୍ଘ ଦିନ ଧରି ଶ୍ରମିକମାନଙ୍କ ସହବନ୍ଧିତ ପାରାଦୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନ ତରଫରୁ କମ୍ପାନୀ ସହିତ ବିଭିନ୍ନ ଦପ୍ତରକୁ ଦାବିପତ୍ର ଦିଆଯାଇଥିଲେ ମଧ୍ୟ ଏଥିପ୍ରତି ଅବହେଳା ପ୍ରଦର୍ଶନକୁ ନେଇ ଶ୍ରମିକମାନେ ସପରିବାର ଧାରଣାରେ ବସିଥିଲେ। ଯେପର୍ଯ୍ୟନ୍ତ ପିଆଇସିଟି ତରଫରୁ ଶ୍ରମିକମାନଙ୍କ ଦାବି ପୂରଣ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଶ୍ରମିକମାନେ ସପରିବାର ଧାରଣାରେ ବସିବାକୁ ଚେତାବନୀ ଦେଇଥିଲେ। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ଥିବାରୁ ଖୁବ୍ କମ୍ ଦିନ ଭିତରେ ସମସ୍ୟାର ସମାଧାନ ହେବ ବୋଲି ପ୍ରଶାସନ କହିବା ସହ ଡିସେମ୍ବର 12 ତାରିଖରେ ଶ୍ରମିକଙ୍କ ଦାବିକୁ ନେଇ ଆଲୋଚନା ହେବ ବୋଲି ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ପକ୍ଷରୁ ଲିଖିତ ଆକାରରେ ଜଣାଇବା ପରେ ଧାରଣାରୁ ଶ୍ରମିକମାନେ ଓହରିଥିଲେ। ଶ୍ରମିକଙ୍କ ଧାରଣାରେ ସହଯୋଗ କରିଥିବା ଶ୍ରମିକ ସଂଘର ନେତାଙ୍କ ସମେତ ସଦସ୍ୟମାନଙ୍କୁ ପୋଲିସ ହଠାତ୍ ଗତକାଲି ରାତିରେ ଉଠାଇ ନେଇଥିଲା। ତେବେ କଣ ପାଇଁ ପୋଲିସ ଶ୍ରମିକ ନେତାଙ୍କୁ ଉଠାଇ ନେଇଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ଟୁଲୁ ସେନାପତି। ମୁଁ ରମେଶ ବାବୁଙ୍କ ଡ୍ରାଇଭର ରହିଛି। ଦେବୀ ପ୍ରସାଦ ସାମନ୍ତରାୟ ତାଙ୍କ ପୁଅ ପାଖରେ ରହୁଛି। ଘଟଣା, ରାତି 1ରେ ପୁଲିସ ବାଲା ଯାଇକି ଗେଟ୍ ବାଡ଼ିଆ ବାଡ଼ି କରି ମୋତେ ଧମକା ଧମକି କରି, ଗେଟ୍ ନ ଖୋଲିବୁ ତ ତୋତେ ଥାନାରେ ପୁରେଇବୁ। ତାପରେ ମୁଁ ମାଲିକକୁ ଫୋନ୍ କରିକିରି ତାପରେ ପଚାରିବା ଭିତରେ ତାପରେ ପୁଣି ଥାନାବାଲା ଧମକା ଧମକି କଲେ। ତାପରେ କରିବା ଭିତରେ ତାପରେ ବାଧ୍ୟ ହେଇକି ମୁଁ ଡରି ମରି ଗେଟ୍ ଖୋଲିଲି। ଗେଟ୍ ଖୋଲିକିରି ଯାଇକିରି ଆମର ଯେଉଁ ଉପର ତାଲା ଘର ଅଛି, ଗେଟ୍ ବାଡ଼ିଆ ବାଡ଼ି କଲେ। ବାଡ଼ିଆ ବାଡ଼ି କରି ଆଉ ସେ ଘରେ ପଶି ଆଉ ସେ ଫ୍ୟାମିଲି ଥିଲେ। ଫ୍ୟାମିଲି ଥିବା ଅବସ୍ଥାରେ ପୁଅକୁ, ତାଙ୍କ ରମେଶ ବାବୁଙ୍କ ପୁଅକୁ ଧରିକି ନେଇକି ଆସିଛନ୍ତି। କ'ଣ ହେଇଛି କେସ୍ ମୁଁ ଏପର୍ଯ୍ୟନ୍ତ କିଛି ଜାଣିନାହିଁ। ଥାନା ପାଖକୁ ମୁଁ ଆସିଛି ଦେଖିବା ପାଇଁ। ଥାନା ପାଖରେ ହାପି ବାବୁ ନାହାନ୍ତି। ଯାଇକିରି ସିଧା ଉପର ମଝି ରୁମ୍ ବାଡ଼ିଆ ବାଡ଼ି କବାଟ ବାଡ଼େଇଲେ। ବାଡ଼ିଆ ଭିତରେ ସେ ଆମର ଯିଏ ମାଉସୀ ଶୋଇଛନ୍ତି, ରୋଷେଇ କରୁଛନ୍ତି ଘରେ, ସେ ମାଉସୀ କବାଟ ଖୋଲିଲେ। କବାଟ ଖୋଲିବା ଭିତରେ ଘରେ ଧସେଇ ପଶିକିରି ହାପି ବାବୁଙ୍କୁ ତାଙ୍କ ଫ୍ୟାମିଲି ଥିବା ଅବସ୍ଥାରେ ହାପି ବାବୁ ଧରିକି ନେଇକି ଆସିଲେ। ନେଇକି ଆସିଛନ୍ତି କି କେଉଁଠି ରଖିଛନ୍ତି, ଥାନା ପାଖକୁ ମୁଁ ଆସିଲା ଭିତରେ ଥାନା ପାଖରେ ହାପି ବାବୁ ନାହାନ୍ତି।
ଅନ୍ୟପଟେ ପିଆଇସିଟି କମ୍ପାନୀରେ ବାରମ୍ବାର ଶ୍ରମିକ ଧାରଣା ଲାଗି ରହିଥିବା ବେଳେ ଗତ ନଭେମ୍ବର ମାସ 27 ତାରିଖରେ ମହାମହିମ ରାଷ୍ଟ୍ରପତିଙ୍କ ପାରାଦୀପ ଗସ୍ତ ଏବଂ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ଲିଖିତ ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ ୟୁନିୟନ ପକ୍ଷରୁ ନଭେମ୍ବର 25 ତାରିଖରେ ଧାରଣା ପ୍ରତ୍ୟାହାର କରାଯାଇଥିଲା। ଯଦି ପ୍ରଶାସନ କଥାରେ ୟୁନିୟନ ଏବଂ ଶ୍ରମିକ ପରିବାର ସମେତ ଧାରଣାରୁ ଉଠିଲେ, ତେବେ କମ୍ପାନୀ ଏତେ ଦିନ ପରେ ଶ୍ରମିକ ନେତା ଓ ୟୁନିୟନର ସଦସ୍ୟଙ୍କ ନାମରେ ଏତଲା ଦେଲା କାହିଁକି? ଯଦି କମ୍ପାନୀ ଏତଲା ଦେଲା, ତାହେଲେ କେବେ ଦେଲା? ଆସନ୍ତା ଡିସେମ୍ବର 12 ତାରିଖ ମଙ୍ଗଳବାର ଦିନ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଶ୍ରମିକ ସଂଘ ଏବଂ କମ୍ପାନୀ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ଥିବାରୁ ଏହି ଆଲୋଚନାକୁ ବିଫଳ କରିବା ପାଇଁ ପିଆଇସିଟି କମ୍ପାନୀ ତରବରିଆ ଭାବେ ଏମିତି କରିନାହିଁ ତ? କାରଣ ଶ୍ରମିକ ସଂଘ ମୁଖିଆମାନଙ୍କ ନାମରେ ଏତଲା ଦେଇ ବିଭ୍ରାନ୍ତ କରାଇଦେଲେ ଶ୍ରମିକମାନଙ୍କୁ ଆଉ କେହି ସଂଗଠିତ ନ କରିପାରିବା ଉଦ୍ଦେଶ୍ୟ ନେଇ ଶ୍ରମିକମାନଙ୍କୁ ତାଙ୍କ ନ୍ୟାଯ୍ୟ ଦାବିରୁ ବଞ୍ଚିତ କରିବାକୁ କମ୍ପାନୀ ପ୍ରୟାସ କରୁଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, Om TV Odia.